ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୁର୍ଗା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୁର୍ଗା ଓଡ଼ିଆ ବ୍ଲଗରରେ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗରେ ମୁଁ ଆଜି କିନ୍ତୁ ଆପଣମାନେ ମୋ ଭିଡ଼ିଓକୁ ଅଧାରୁ ମାନେ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମାନେ ଦେଖନ୍ତୁ। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଆପଣମାନେ ଖାଲି କ'ଣ ବଡ଼ ବଡ଼ ୟୁଜରକୁ ସପୋର୍ଟ କରିବେ, ଆମକୁ ବି ଟିକେ ସପୋର୍ଟ କରନ୍ତୁ। ତ ମୁଁ କ'ଣ ଛୋଟ ୟୁଜର ବୋଲି ଆପଣମାନେ ସପୋର୍ଟ କରୁନାହାନ୍ତି? ତ ମାନେ ସମସ୍ତଙ୍କୁ ଯେମିତି ଭଲ ପାଇବା ଦେଉଛନ୍ତି, ମୋର ବି ଆଶା ଅଛି ଆପଣମାନେ ମୋତେ ଭଲ ପାଇବା ଦେବେ ଆଉ ମୋତେ ସପୋର୍ଟ କରିବେ। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ। ତ ସପୋର୍ଟ କରନ୍ତୁ। ସପୋର୍ଟ କଲେ ଆପଣମାନଙ୍କୁ କହିସାରିଛି ବହୁତ ଭଲ ଭଲ ଜାଗା ଅଛି ଆଉ ମାନେ ସବୁକିଛି ଆପଣଙ୍କୁ ସେୟାର କରିବି ବୋଲି, ମାନେ ଏଠାକାର ସବୁକିଛି ଚାଲିଚଳନଠୁ ଆରମ୍ଭ କରିକି ତ ଏଠିକାର ସବୁ ମାନେ ଖାଇବା କେମିତି କ'ଣ, ମାନେ ଗୁଜୁରାତି ଲୋକ କ'ଣ ଖାଆନ୍ତି ଆଉ ସେମାନଙ୍କର ମାନେ ସବୁ କ'ଣ କ'ଣ ଫେଷ୍ଟିଭାଲ ପଡ଼ୁଛି ଆଉ ସବୁ ତାଙ୍କର ସବୁ ଫେଷ୍ଟିଭାଲରେ ମାନେ ସବୁ କେମିତି କ'ଣ ପର୍ବ ସବୁ ମାନେ ପାଳୁଛନ୍ତି, ସେଗୁଡ଼ାକ ଦେଖେଇବି। ଆଉ ଭଲ ଭଲ ଜାଗା ଅଛି, ତ ଆପଣଙ୍କୁ ଦେଖେଇ ସାରିଛି ଦୁଇ ତିନିଟା ପାର୍କ, ଆହୁରି ବଢ଼ିଆ ବଢ଼ିଆ ଜାଗା ଅଛି। ତ ଆପଣମାନେ ସବସ୍କ୍ରାଇବ୍ କଲେ ସିନା ଦେଖିପାରିବେ ମୋ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲେ ସିନା ଆପଣମାନେ ଜାଣିପାରିବେ କି ମୁଁ ନୂଆ ନୂଆ ଭିଡ଼ିଓ ଯେତେ ବି ଛାଡ଼ିବି ଆପଣମାନେ ଦେଖିପାରିବେ। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ
ଦେଖନ୍ତୁ, ଆଜି ମୁଁ ମାର୍କେଟରୁ କଙ୍କଡ଼ା ନେଇକି ଆସିଛି। ତ ଆଜି ଆମର କଙ୍କଡ଼ା ଝୋଳ ହେବ। ଆଉ କଙ୍କଡ଼ା ତ ମୁଁ ଓଡ଼ିଶାରେ ଖାଇଥିଲି, ଆଉ ଏଠି ତ ଓଡ଼ିଶାରେ ମାନେ ଓଡ଼ିଶା ବାହାରେ କଙ୍କଡ଼ା ଖାଇନଥିଲି। ତ ଆଜି କଙ୍କଡ଼ା ଦେଖିକି ମୋର ବହୁତ ଇଚ୍ଛା ହେଲା କଙ୍କଡ଼ା ତରକାରୀ କରି ଖାଇବା ପାଇଁ। ତ ସେଥିପାଇଁ ମାର୍କେଟରୁ ନେଇ ଆସିଲି। ଆଉ ଏବେ ତ ତାକୁ ପୁରା ମାନେ କଡ଼େଇରେ ପୁରେଇ ଦେଇଛି, ପାଣି ଦେଇ ଦେଇଛି। ଆଉ ଏବେ ମୁଁ ତାକୁ ମାନେ ବସେଇ ଦେବି। ତ ଏବେ ମୁଁ ବସେଇ ଦେଇଛି ଆଉ ପାଣି ବି ଦେଇ ଦେଇଛି। ଆଉ ଦେଖନ୍ତୁ, ତ ଏବେ ତ ମୁଁ ବସେଇଦେଲି ପାଣି ଦେଇକି ଆଉ 5 ମିନିଟ୍ ଛାଡ଼ିଦେବି ଆକୁ। ତ ଇଏ ସିଝିଯିବା ପର୍ଯ୍ୟନ୍ତ, ମାନେ ଟିକେ ବେଶୀ ନାହିଁ, ଅଳ୍ପ ସମୟ ସିଝିଯିବ। ତ ତାକୁ କାଢ଼ିଦେଲେ ମୁଁ ତାକୁ ଛଡ଼େଇ ଦେବି। ତ ଏବେ ତ ଦେଖନ୍ତୁ କାଢ଼ି ଦେଇଛି ମୁଁ ଥାଳିରେ ଆଉ ସିଝି ଯାଇଛି। ଆକୁ ଏବେ ମୁଁ ଛଡ଼େଇ ଦେବି। ସେ ତ ଗରମ ଅଛି ଆଉ ତାତିଛି ଜୋର ଟିକେ।
ଦେଖନ୍ତୁ, ଏଇଠି ମୁଁ କଙ୍କଡ଼ା ଛଡ଼ଉଛି। ମୁଁ ତ କେବେ କଙ୍କଡ଼ା ଛଡ଼େଇନି, ଆଜି ଦେଖି ଛଡ଼ଉଛି। ଏ ତା ଗୋଡ଼ ଦେଖନ୍ତୁ। ଦେଖନ୍ତୁ। ପୁଣି ଦେଖନ୍ତୁ। ଏଇଟା ତ ପେଟଟା କୋଉଠୁ ଆସିବ?
ଏବେ ତ ମୁଁ ଆଳୁକୁ ଭାଜୁଛି, ଦେଖନ୍ତୁ। ଆକୁ ଘୋଡ଼େଇ ଦେବି 5 ମିନିଟ୍ ପର୍ଯ୍ୟନ୍ତ, ଆଉ ତା ଭିତରେ ମୁଁ ମସଲା ରେଡ଼ି କରିଦିଏ।
ଦେଖନ୍ତୁ, ଏଇଠି ମୁଁ ଛଡ଼େଇ ଦେଇଛି ପୁରା, ଗୋଡ଼ ଫୋଡ଼ ପୁରା ଛଡ଼େଇ ଦେଇଛି ଦେଖନ୍ତୁ। ଏବେ ମୁଁ ଯାଉଛି ରାନ୍ଧିବା ପାଇଁ ଷ୍ଟାର୍ଟ କରିଦେବି। ଆଉ ଆଳୁ ତ ବସେଇ ଦେଇଥିଲି, ଆଳୁ ଭାଜିବା ପାଇଁ, ଭଜା ମାନେ ବସେଇଛି ସେଠି ଭାଜିବା ପାଇଁ।
ଆକୁ ତ ମୁଁ ଏବେ ଛଡ଼େଇ ସାରିଥିଲି, ଆଉ ହଳଦୀ ବି ପକାଇଦେଲି, ଆଉ ଲୁଣ ଟିକେ ପକାଇଦେବି। ଦେଖନ୍ତୁ, ଲୁଣ ପକାଇଦେଲି। ଆକୁ ଗୋଳେଇ ଦେ ଭଲସେ, ହଳଦୀ ଲୁଣ ମିଶିବା ପର୍ଯ୍ୟନ୍ତ ଭଲସେ ଗୋଳେଇ ଦେ। ଏବେ ମୁଁ ତ ତେଲ ପକାଇକି ଆଉ କଙ୍କଡ଼ାକୁ ପକାଇ ଦେଇଛି, ଆଉ ଭଲସେ ଭାଜିଦେବା। ତ କଙ୍କଡ଼ା ଦେହରେ ହଳଦୀ ଲୁଣ ଅଲରେଡ଼ି ପକାଇ ସାରିଥିଲି। ତ ଏବେ ମୁଁ ଥାଳି ଘୋରେଇ ଦେଲି, ତାକୁ ଭାଜି ସାରିଥିଲି, ଆଉ ଏବେ ଥାଳି ଘୋରେଇ ଦେଲି, 5 ମିନିଟ୍ ପର୍ଯ୍ୟନ୍ତ ରହିଗଲା। ଦେଖନ୍ତୁ, ଏବେ ହେଇଯାଇଛି। ଏବେ ତ ହେଇଯାଇଛି, ଆଉ ମୁଁ ତାକୁ କାଢ଼ିଦିଏ। ଦେଖନ୍ତୁ, ଭଲସେ ଭାଜି ହେଇଯାଇଛି, ଆଉ ଏବେ ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ, କାଢ଼ିଦେଲି। ଏବେ ତ ଷ୍ଟାର୍ଟ ମସଲା କଷିବା ତ ଆରମ୍ଭ। ଆଉ ଇଏ ତ ମୁଁ ଦେଖନ୍ତୁ ମସଲା ପୁରା ମାନେ କଷି ଦେଉଛି। ମସଲାରେ ମୁଁ ଅଦା ଆଉ ରସୁଣ ଆଉ ପିଆଜ, ଟମାଟର ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଆଉ ତାକୁ ପୁରା ଏଇଠି ପକାଇ ଦେଇଛି। ଦେଖନ୍ତୁ, ମସଲାର ବାସ୍ନା ବଢ଼ିଆ ଆସୁଛି। ଓହୋ, ତ ମସଲାକୁ ଏବେ ଟିକେ 5 ମିନିଟ୍ ଘଷି ଦେଇକି ଘୋଡ଼େଇ ଦେଲି। ତାକୁ ଛାଡ଼ିଦେବା 5 ମିନିଟ୍।
ମସଲା ତ ପୁରା ଆମର ହେଇ ଆସିଲାଣି, ଦେଖନ୍ତୁ।
ତ ଏବେ ଆଳୁ ଆଉ କଙ୍କଡ଼ାକୁ ଦେଖନ୍ତୁ ପକାଇଦେଲି।
ଦେଖନ୍ତୁ, ଭଲସେ ପୁରା ତାକୁ ମିକ୍ସ କରିଦେଉଛି, ମାନେ ଭଲସେ ମସଲା ଦେହରେ ତାକୁ କଷେଇ ଦେଉଛି। ଏବେ ତ ଦେଖନ୍ତୁ, ଭଲସେ ପୁରା କଷି ହେଇଗଲା। ମସଲାକୁ ଭଲସେ ପକାଇକି ତା ଦେହରେ ଆଳୁ ଆଉ କଙ୍କଡ଼ାକୁ ଭଲସେ ମିଶାଇ ଦେଲି। ଆଉ ଟିକେ ପାଣି ଦେଇଦେବି, ଲାଗିଯିବ ନହେଲେ। ମସଲାରେ ପାଣି ଟିକେ ଦେଇଦେବି। ତରକାରୀ ତ ଏବେ ହେଇ ଆସିଲାଣି। ଆଉ 2 ମିନିଟ୍ ଭିତରେ ତରକାରୀ ପୁରା ରେଡ଼ି ହେଇଯିବ। ତ ଝୋଳ ଆଉ ଟିକେ ଜଷ୍ଟ ମରିବ, ରେଡ଼ି ହେଇଗଲା ଭାତ। ଦେଖନ୍ତୁ, ଏବେ ମୁଁ ଭାତ ଆଉ କଙ୍କଡ଼ା ତରକାରୀ କାଢ଼ି ମାନେ ବାଢ଼ି ଦେଇଛି। ଆଉ ଏବେ ଆମେ ଖାଇବୁ। ଖାଇବା ଷ୍ଟାର୍ଟ ଆମର।